ନମସ୍କାର ସାଙ୍ଗମାନେ, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଅଛୁ ଆଜି ଆମର ଟ୍ରିପ୍ର ଫାର୍ଷ୍ଟ ଡେରେ ଭୁବନେଶ୍ୱରରେ। ଆମେ ଯାଉଛୁ ନନ୍ଦନକାନନ ବୁଲିବା ପାଇଁ। ଚାଲନ୍ତୁ, ମିଶିକି ବୁଲିବା ନନ୍ଦନକାନନକୁ ଆଉ ଭଲ ଭାବରେ ଦେଖିବା ସବୁ ଜିନିଷକୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ମିଶିକି ନନ୍ଦନକାନନ ବୁଲିବା। ଚାଲନ୍ତୁ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain.
ନନ୍ଦନକାନନ ସାରା ପୁରା ଆମେ ଚାଲି ଚାଲି ବୁଲିଥିଲୁ। ସେ ଯେଉଁ ସଫାରି ଥାଏ ନା, ସେ ଯେଉଁ ଗାଡ଼ି, ଆମେ ସେଇଟା ବୁକ୍ କରିନଥିଲୁ। ଆମେ ଭାବିଥିଲୁ ଆମେ ଚାଲି ଚାଲି ବୁଲିବା ଆଉ ଏନ୍ଜୟ କରିବୁ ନନ୍ଦନକାନନକୁ ଭଲ ଭାବରେ। ସେ ସଫାରିରେ ଗଲେ କ'ଣ ହୁଏ ନା, ସେମାନେ ପାଖକୁ ନିଅନ୍ତିନି କି ଓହ୍ଲେଇବା ପାଇଁ ଦିଅନ୍ତିନି, ସେ ରାସ୍ତାରୁ ହିଁ ଦେଖେଇ ଦିଅନ୍ତି। ତ ସେଥିରେ କିଛି ମଜା ନଥାଏ ନା, ସେଥିପାଇଁ ଆମେ ଚାଲି ଚାଲି ବୁଲିବା ପ୍ରିଫର୍ କରିଥିଲୁ। ଆଉ ମୋ ମା' ତ ଫୁଲ୍ ଏନ୍ଜୟ କରୁଛି, ଯେଉଁଟା ବି ଦେଖୁଛି, ସେ ବାଘ ହଉ ଯାହା ବି ହଉ। ଏଇଟା ତ ହେଟା ବାଘଟା ଥିଲା। ସେ ଆ ଆ ଆ ଆ, ଦେଖନ୍ତୁ କେମିତି କରିବ ସିଏ ଏବେ। ତାର ସେ ଗୋଟେ ଜିନିଷ ଚାଲିବ ସେମିତି ଆ ଆ ଆ କରିକି ଫୁଲ୍ ଏନ୍ଜୟ କଲା। ବାଘ ସବୁ କେଉଁ କେଉଁ ଭିତରେ ଅଛନ୍ତି ଦେଖନ୍ତୁ, ସେ ଭିତରେ ଶୋଇଛି। ଏଇଠି ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ସେଇ ଭିତରେ ଯାଇକି ଶୋଇଛି। ସବୁ ଭିତରେ ଭିତରେ ଶୋଇଥିଲେ। ଆଉ ଏଇଟା ସିଂହଟା ବହୁତ ଏଜ୍ ଭଳିଆ ଦେଖାହେଉଛି। ମୋତେ ଲାଗୁଛି ଏଗୁଡ଼ା ଫାଷ୍ଟରୁ ଅଛି କ'ଣ, ଆଇଡ଼ିଆ ନାହିଁ ବେଶୀ। ସିଂହଟା ବହୁତ ବର୍ଷ ହେଲାଣି ଅଛି ବୋଧେ ନନ୍ଦନକାନନରେ, ଦେଖିଲେ ତ ସେମିତି ଜଣାପଡ଼ୁଛି। ତ ଚାଲନ୍ତୁ, ଆଗକୁ ଦେଖିବା ଆମେ କ'ଣ କ'ଣ ସବୁ ଦେଖିଲୁ ଆଉ ନନ୍ଦନକାନନରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ।
Baby.
ଗେଲି ମା ସହିତ ଆମ ଫଟୋ ମାନେ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ଫଟୋ ସବୁ କେମିତି ଲାଗିଲା। ଏଇ ଯେଉଁ ଭିଡ଼ିଓଟା ଦେଖୁନାହାନ୍ତି, ଏଇଥିରେ ବାଘ ଗାଧଉଥିଲା। ବହୁତ ସମୟ ଯାଏ ସେ ଗାଧଉଥିଲା। ମୁଁ ଭିଡ଼ିଓ କରିବି ବୋଲି ଭୁଲି ଯାଇଥିଲି। ଲାଷ୍ଟରେ ଦେଖୁଛି ଯେ ଭିଡ଼ିଓଟା ହେଇନି, ଜଷ୍ଟ ଟିକେ ହିଁ ଦେଖାଉଥିଲା। ବାଘ ବହୁତ ସମୟ ଯାଏ ଗାଧେଇଥିଲା। ଆମେ ଆଉ ଠିଆ ହେଇକି ସମସ୍ତେ ଦେଖୁଥିଲୁ, ବହୁତ ଭିଡ଼ ଥିଲା। ଫାଇନାଲି ବୁଲି ବୁଲି ଆମେ ପହଞ୍ଚିଗଲୁ ଜିରାଫ ପାଖରେ। ବହୁତ ସମୟ ଧରି ବୁଲୁଥିଲୁ, ଆମେ ଖୋଜୁଥିଲୁ ଜିରାଫକୁ। ଫାଇନାଲି ଆମେ ଜିରାଫକୁ ଦେଖିଲୁ। ମୋ ମା' ବି ଦେଖିଲା, ବହୁତ ଖୁସି ହେଇଗଲା ଜିରାଫକୁ ଦେଖିକି। ତା ସହିତ କିଛି ଫଟୋ ଉଠେଇଲୁ। ଆମେ ବାହାରିଗଲୁ ଅନ୍ୟ ଜାଗାକୁ କୁମ୍ଭୀର ଦେଖିବା ପାଇଁ। ବହୁତ ବଡ଼ ବଡ଼ କୁମ୍ଭୀର ସବୁ ଥିଲା। ଏସବୁ କଇଁଚ ଯାକ ବି ବହୁତ ବଡ଼, ବାକି ଭିଡ଼ିଓରେ ଟିକେ ଛୋଟ ଦେଖାଯାଉଛନ୍ତି, ବାକି ରିଏଲରେ ବହୁତ ବଡ଼ ବଡ଼ କୁମ୍ଭୀର ସବୁ ଥିଲେ। ଆଉ କଇଁଚ ସବୁ ବି କୁମ୍ଭୀର, କଇଁଚ, ସାପମାନେ ସବୁ ଦେଖି ସାରିଲା ପରେ ଆମେ ଯାଇଥିଲୁ ଫାଇନାଲି ଦେଖିବା ପାଇଁ ଯେଉଁ ସିମ୍ପାଞ୍ଜିମାନଙ୍କୁ ଦେଖିବା ପାଇଁ। ସେମାନେ ମଧ୍ୟ ବହୁତ ଭିତରେ ଭିତରେ ଥିଲେ, ପୁରା ଭିତରକୁ। ସେ ଉପରେ ଜଣେ ଆଉ ସେ ଗଛ ଭିତରେ ଜଣେ ବସିଥିଲେ। ତାପରେ ଆମେ ଫାଇନାଲି ଭୋକ ବହୁତ ହେଉଥିଲା, ତ ଆମେ ଖାଇବା ପାଇଁ ଯାଇଥିଲୁ। ସେ ଯେଉଁ ଭିତରେ, ଯେଉଁ ନନ୍ଦନକାନନ ଭିତରେ ଅଛି ଯେଉଁ ରେଷ୍ଟୁରାଣ୍ଟଟା, ବହୁତ ସୁବିଧା ଅଛି। ବାକି ନନ୍ଦନକାନନ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯାଇଥିଲୁ ଖାଇବା। ଆମର ଖାଇବା ଭଲ ଲାଗିଲା, ଟିକେ ଏକ୍ସପେନ୍ସିଭ୍ ଅଛି, ବାକି ଠିକ୍ ଅଛି।
ଆଉ ଆମ ଖାଇବା ଆସିଯାଇଛି ଟେବୁଲରେ। ଆମ ଗେଲି ମାର ତ ଦୁଷ୍ଟାମି କହିଲେ ନ ସରେ, ଏତେ ଦୁଷ୍ଟ ହେଉଛି ମା ସେ ଜୋରରେ। ସମସ୍ତେ ଖାଉଛନ୍ତି କମ୍, ତାକୁ ହିଁ ଦେଖୁଛନ୍ତି ଅଧିକ। ଆମର ଅର୍ଡ଼ର ଦିଆ ହେଇଯାଇଛି, ବସ୍ ଆସୁଥିବ ଆମର ଖାଇବା। ହଁ, ଆସିଗଲା ଆମ ଖାଇବା। ଏଇଟା ମୋ ଗେଲି ମା ଫାଷ୍ଟ ଟିକେ ଟେଷ୍ଟ କରିଦେବ, ତାପରେ ଆମେ ଷ୍ଟାର୍ଟ କରିବା ଆମର ଖାଇବା। ଖାଇବା ଖାଇସାରିଲା ପରେ ଆମେ ଆରାମରେ ବାହାରିଥିଲୁ ଆଉ ନନ୍ଦନକାନନରୁ ବାହାରିକି ଆମେ ଆମର ରୁମ୍କୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।